ବଦଳିଲା ପାଣିପାଗର ମିଜାଜ। ଟ୍ୱିନ୍ ସିଟିରେ ସକାଳୁ ସକାଳୁ ଝିପିଝିପି ବର୍ଷା। ଉତ୍ତର ଓଡ଼ିଶା ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା। ସକାଳୁ ସକାଳୁ ବର୍ଷାରେ ଭିଜିଲା ବଲାଙ୍ଗୀର ଓ ସୋନପୁର। ୟୁକ୍ରେନର ବିଭିନ୍ନ ସହର ଉପରେ ରୁଷିଆର ଘନ ଘନ ମିସାଇଲ ମାଡ଼। 40ରୁ ଅଧିକ ଆକ୍ରମଣରେ 18 ଜଣଙ୍କ ମୃତ୍ୟୁ, 130ରୁ ଅଧିକ ଆହତ ହୋଇଥିବା ସୂଚନା। ଜେଲେନ୍ସ୍କି କହିଲେ, ୟୁକ୍ରେନ ଦେବ ମୁହଁତୋଡ଼ ଜବାବ। ଅଯୋଧ୍ୟାରେ ଭକ୍ତଙ୍କ ଭିଡ଼। ପ୍ରଭୁ ରାମଚନ୍ଦ୍ରଙ୍କ ଦିବ୍ୟ ଦର୍ଶନ ପାଇଁ ସକାଳୁ ସକାଳୁ ଭକ୍ତଙ୍କ ଗହଳି। ପ୍ରବଳ ଥଣ୍ଡା କାକରରେ ଦର୍ଶନ ପାଇଁ ଚାହିଁ ରହିଥିଲେ ଭକ୍ତ। ଦ୍ୱିତୀୟ ଦିନରେ ହେବ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ। ସକାଳ 7ରୁ ଆରମ୍ଭ ହୋଇଛି ଦର୍ଶନ। ଆରପାରିରେ ଡାକ୍ତର ଭୁବନାନନ୍ଦ ମହାରଣା। ଏସ୍ସିବି ଜରୁରୀକାଳୀନ ଅଧିକାରୀ ଥିଲେ ଭୁବନାନନ୍ଦ ମହାରଣା। ବ୍ରେନ୍ ଷ୍ଟ୍ରୋକ୍ରେ ପୀଡ଼ିତ ହୋଇ ଏସ୍ସିବି ନ୍ୟୁରୋ ସର୍ଜରୀ ଆଇସିୟୁରେ ହେଉଥିଲେ ଚିକିତ୍ସିତ। ଆଜି ଉଦ୍ଘାଟନ ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଭିସିରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 180 ଜଣ ବିଦ୍ୟାର୍ଥୀଙ୍କ ପାଇଁ ଶ୍ରେଣୀଗୃହ, ପାଠାଗାର ଓ ହଷ୍ଟେଲ ସୁବିଧା। ସାକ୍ଷୀଗୋପାଳ ପାନ୍ଥଶାଳାରେ ଅସ୍ଥାୟୀ ଭାବରେ ଚାଲିଥିଲା ପାଠପଢ଼ା। ଶେଷ ପର୍ଯ୍ୟାୟରେ ବରଗଡ଼ ଧନୁଯାତ୍ରା। ମଥୁରାରେ ପହଞ୍ଚିଲେ କୃଷ୍ଣ ବଳରାମ। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଗୋପପୁରବାସୀ। ରାଜ ଦରବାରରେ ମହାଦେବଙ୍କ ତପସ୍ୟା କରିବା ସହ ଷଡ଼ଯନ୍ତ୍ର କଲେ କଂସ।